ବହୁତ ବଡ଼ ଏଟା ଆକ୍ଚୁଆଲି ଛୋଟିଆ ହେଲେ ବି ବହୁତ ଖୁସି ଏନ୍ଜୟମେଣ୍ଟ ଅଛି ଏଥିରେ।
ମାଛ ଦରକାର ତ ମାଛ।
Good morning.
ଚલો ଚલો, ନାନୀ ହାପି ବର୍ଥଡେ କରିବା। ଫୋନ୍ ନିଅ।
ହାପି ବାର୍ଥଡେ କରିବା।
ଫୋନ୍ ନିଅ। Birthday to you.
To you. Happy birthday, happy birthday, happy birthday to you. That's it. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ଆକ୍ଚୁଆଲି ସକାଳୁ ମୁଁ ଟିକେ ଜଲ୍ଦି ଉଠିଲିଣି। ଆମେ ମାନେ ମୋର ଯେଉଁ ବଡ଼ ଝିଅ କୁନୁର ଆଜି ବାର୍ଥଡେ, ନନାଙ୍କ ଝିଅର ବାର୍ଥଡେ, ତ ତାକୁ ଆମେ ୱିଶ୍ କରିସାରିଛୁ। ତ ବର୍ତ୍ତମାନ ତନୁର ବାର୍ଥଡେ ହେଉଛି 20 ତାରିଖ। ତେଣୁ ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଗୋଟେ ମାନେ ବାର ଦେଖିକି ବାର୍ଥଡେ ପାଳନ କରାଯାଏ, ବଟ୍ ଏଥର ଟିକେ କୁନୁର ପରୀକ୍ଷା ରହୁଛି, ନନା ଆସିପାରିବେନି। ଆଉ ତେଣୁ ଦେଖିବା, ଆମେ କିଛି ଅଲଗା ପ୍ଲାନିଂ କରିବା। ତ ଆଜି ହେଉଛି ଆକ୍ଚୁଆଲି ମୋର ମାନେ ସାଙ୍ଗ ଗୁଡୁର ହେଉଛି ବ୍ୟାଚଲର ପାର୍ଟି। ତେଣୁ ବହୁତ କିଛି କାମ ଅଛି, ମୋର ବି ପର୍ସନାଲ ବହୁତ କାମ ଅଛି। ତେଣୁ ଜଲ୍ଦି ଚାଲନ୍ତୁ, ମୁଁ ଯାଉଛି ମାର୍କେଟ ଯାଉଛି, ଜଲ୍ଦି କାମ ସାରିକି ଆସିକି ମୋର ୟୁଟ୍ୟୁବ୍ କାମ ସାରିବି। ଆଉ ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିତେ ଭୁଲିବେନି, ଡେଲି ଓଡ଼ିଆ ଅପଡେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଜି ବହୁତ ବଢ଼ିଆ ବଢ଼ିଆ ସବୁ ଏନ୍ଜୟ ହେବାର ଅଛି। ଏଇ ତନୁ ବା ଗୁଡ୍ ମର୍ଣ୍ଣିଂ କହିଦିଅ। ଆ ଭିତରେ କ'ଣ ଅଛି କ'ଣ?
ତ ଗାଇଜ୍, ଏବେ ଲଞ୍ଚ ପାଇଁ ରେଡ଼ି ହେଉଛି। ବୋଉ ଯେମିତି କହିଥିଲେ, ତାଙ୍କର ବିହାନି ଆଉ ଚେକା ଚେକା ମାଛ ଦରକାର, ତ ମାଛ ତାଙ୍କ ପାଇଁ ଆସିଛି। ଏଠି ବିହନ ବରା ହେବା ପାଇଁ ରେଡ଼ି ହେଇକି ଅଛି। ଏଠି ନିମ ପିତା ହେଉଛି, କାହିଁକିନା ବଳୁ ଯେହେତୁ ଖାଇବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚିଲି। ଆପଣଙ୍କୁ କହିଥିଲି, ମୁଁ ଯାଇଥିଲି ଗୁଡୁର ବ୍ୟାଚଲର ପାର୍ଟିକୁ ଯାଇଥିଲି ଆଉ ବହୁତ ବଢ଼ିଆ ହେଲା। ସବୁ ସାଙ୍ଗ ସେଠୁ ଥିଲୁ, ବହୁତ ମଜାମସ୍ତି ହେଲା। ତ ଏବେ ଯାଉଛି ଜଣେ ଭାଇଙ୍କୁ ଦେଖା କରିବା ପାଇଁ ଯାଉଛି। ଏବେ ଆକ୍ଚୁଆଲି 4ଟା 4:30 ହେଇଛି, 4:25 ହେଇଛି। ତ ବହୁତ ବଡ଼ ସରପ୍ରାଇଜ୍ ଅଛି, ବହୁତ ବଡ଼ ଖୁସି ଖବର ଅଛି ଆପଣଙ୍କ ପାଇଁ, ମୋ ପାଇଁ। ଭିଡ଼ିଓକୁ ପୁରା ଦେଖନ୍ତୁ। ପିଙ୍କି ଜାଣିନାହିଁ, ମାନେ ବୋଉ ଡାଡି ବି ଜାଣିନାହାନ୍ତି। ମୁଁ ନାନୀଙ୍କୁ ବି ଡାକିଛି, ଯାହା ସହିତ ମାନେ ଯେହେତୁ ମୋ ଅତି କ୍ଲୋଜ୍ ମୋ ସାନାନୀଙ୍କୁ ଡାକିଛି। ଆଉ ତେଣୁ ଭିଡ଼ିଓକୁ ବହୁତ ମଜା ହେବାର ଅଛି, ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା ଭାଇଙ୍କୁ, ଜଣେ ଭାଇଙ୍କୁ ଦେଖା କରିବା। ସିଏ ବି ଆପଣଙ୍କ ପାଇଁ, ମୋ ପାଇଁ ବହୁତ ନୂଆ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା, ଭିଡ଼ିଓକୁ ପୁରା ଦେଖିବା, ବହୁତ ବଡ଼ ସରପ୍ରାଇଜ୍ ଅଛି। ଚାଲନ୍ତୁ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣଙ୍କୁ ଯେଉଁ କହୁଥିଲି ଗୋଟେ ଖୁସିର ଖବର ଅଛି, ସେ ଖୁସିର ଖବର ଏବେ ମୁଁ ସେୟାର କରିବି। ଆଉ ଯେଉଁ କହୁଥିଲି ଭାଇଙ୍କ ସହିତ ଦେଖା କରିବି, ସେ ବିଷୟରେ ବି ସେୟାର କରିବି। ଆକ୍ଚୁଆଲି ଆଜିଠାରୁ ଠିକ୍ 38 ଦିନ ପୂର୍ବରୁ ଜଣେ ଭାଇଙ୍କ ସହିତ ମୋର ଦେଖା ହେଲା। ଆଉ ତାପରେ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଖୋଲିଲି। ଆଉ ସେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆପଣଙ୍କର ଡେଲି ଓଡ଼ିଆ ଅପଡେଟ୍। ବର୍ତ୍ତମାନ 38 ଦିନ ଭିତରେ ମୋର 1000 ସବସ୍କ୍ରାଇବର ପୂରଣ ହେଇଯାଇଛି। ତେଣୁ ତାଙ୍କର ଯେଉଁ ମାନେ ତାଙ୍କ କଥା ଅନୁସାରେ ଯେଉଁ ଭଳିଆ କେମିତି ଭିଡ଼ିଓ ପଡ଼ିବ, କେମିତି କ'ଣ ହେବ, ୟୁଟ୍ୟୁବ୍ ବିଷୟରେ ସବୁ କିଛି ନଲେଜ ନେଇକି ଆଉ ମୋର ଯେଉଁ ମାନେ ଜର୍ଣ୍ଣି ଷ୍ଟାର୍ଟ କଲି, ଠିକ୍ 38 ଦିନ ଭିତରେ ମୋର 1000 ସବସ୍କ୍ରାଇବର ହେଇଗଲା। ଆଉ 2-3 ଦିନ ଭିତରେ ମୋର 4000 ୱାଚ୍ ଆୱାର ବି ହେଇଯିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ସେ ଭାଇଙ୍କ ସହିତ ଦେଖା ହେବା, ତେଣୁ ଏଇଟା ସବୁଠୁ ବଡ଼ ଖୁସି ଖବର ମୋ ପାଇଁ କି ବହୁତ ଯେଉଁ ଭାଇଙ୍କୁ ବର୍ତ୍ତମାନ ଡାକିବି, ସେ ଭାଇଙ୍କ ମାନେ ଦେଖା କରିବା। ତ ସେ ଭାଇଙ୍କ ପୂର୍ବରୁ ଯିଏ ଆକ୍ଚୁଆଲି ସୂତ୍ରଧାରକ, ତାଙ୍କୁ ମାନେ ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ବିଶ୍ୱଜିତ। ବିଶ୍ୱଜିତ, ଟିକେ ଆସ। ଆଉ ତେଣୁ ତାଙ୍କ ପାଇଁ ମାନେ ଭାଇଙ୍କର ପାଇଁ ମୁଁ ଦେଖା କରିପାରିଲି ଆଉ ମୋର ଯେଉଁ ଜର୍ଣ୍ଣିଟା ବହୁତ ଜଲ୍ଦି ଷ୍ଟାର୍ଟ ହେଲା ଆଉ ମୋର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଉ ଇଏ ମାନେ ବିଶ୍ୱଜିତ, ଆଉ ଇଏ ଥରେ ମୋତେ ଫୋନ୍ କଲେ କି ଭାଇ, ଆମେ ଯିବୁ ଆପଣଙ୍କର ବାଇଫ୍ଲକ୍ ଟ୍ୟାଙ୍କ ମାନେ ସୁଟିଂ କରିବୁ, ନିଜର ଭିଡ଼ିଓ ସୁଟିଂ କରିବୁ।
ନିଜର ଭିଡ଼ିଓ ପାଇଁ।
ସେଇଠୁ ମୁଁ କହିଲି ନାଇଁ, ଆଉ ଠିକ୍ ଅଛି, ଆସ। ବଟ୍ ମନରେ ଗୋଟେ ଥିଲା, ଯଦି ସେମିତି କିଛି ଲୋକ ତମ ପାଖରେ ଅଛନ୍ତି ଯିଏ ସବୁ କିଛି ଜାଣିଛନ୍ତି, ବହୁତ କିଛି ତାଙ୍କ ପାଖରେ, ମାନେ ମୁଁ ଶୁଣିଛି ତାଙ୍କର 26 27ଟା ଅଲରେଡ଼ି ଚ୍ୟାନେଲ୍ ସେ ମାନେ ସୋଲ୍ଡ ଆଉଟ୍ କରିସାରିଲେଣି, ଆଉ ଦୁଇ ଦୁଇଟା ତିନିଟା ତାଙ୍କର ଅଲରେଡ଼ି ସିଲଭର ବଟନ୍ ଅଛି। ତେଣୁ ବେଟର୍ ହେବ କି ହଁ, ବିଶ୍ୱଜିତଙ୍କର ବି ଗୋଟେ ଭଲ ଚ୍ୟାନେଲ୍ ଯେଉଁଟା ମନିଟାଇଜ୍ ହେଇସାରିଛି।
ଛୋଟ ଚ୍ୟାନେଲଟା ଅଛି।
ଆଉ ତେଣୁ ନାଇଁ, ଯଦି ସେମିତି ଅଛି ତେଣୁ ଆଉ ତାଙ୍କୁ ଡାକ, କିନ୍ତୁ ମୋତେ ବି ଶିଖେଇବେ ନା ସେ। ତେଣୁ ମୋର ବି ସେମିତି ଇଚ୍ଛା ଥିଲା କି ଭାଇଙ୍କ ପାଖରୁ ଶିଖିବାର। ତ ଭାଇଙ୍କୁ ଦେଖା କରିବା। ତେଣୁ ସିଏ ବହୁତ ମାନେ ସ୍ୱରରେ ନୁହେଁ, ଓଡ଼ିଶାରେ ବହୁତ ପରିଚିତ ମିଷ୍ଟର ଓଡ଼ିଆ ଟେକ୍ ନାମରେ। ଆଉ ମାନେ ବହୁତ ଲୋକ ବି ତାଙ୍କୁ ଜାଣିଛନ୍ତି, ବହୁତ ଲୋକଙ୍କୁ ସେ ହେଲ୍ପ କରିଛନ୍ତି। ତ ନନ୍ ଅଦର ଦେନ୍ ମିଷ୍ଟର ଜିତେଶ ଭାଇ।
ସର୍ବପ୍ରଥମେ ତ ମୁଁ ସବୁ ଦର୍ଶକ ମାନଙ୍କୁ କହି ରଖୁଛି, ଏତେ ଲୋକ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ମୋ ତରଫରୁ ଟ୍ରାଏ କରେ କି ସମସ୍ତଙ୍କୁ ହେଲ୍ପ କରିବା ପାଇଁ।
ବହୁତ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ
ତ ଯେବେ ଭାଇ ଆସିଲେ ମୋ ପାଖକୁ କି ଭାଇ, ମୁଁ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ଆମେ କିଛି ଗୋଟେ ପ୍ଲାନିଂ କରିକି ଚ୍ୟାନେଲ୍ ଷ୍ଟାର୍ଟ କରିବା। ମୁଁ ଭାଇ ଠିକ୍ ଅଛି। ଆଜିକା ଡେଟ୍ରେ ଆମେ ଯଦି ଓଡ଼ିଶାରେ କଥା ହେବା, ଓଡ଼ିଶାରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଅଲରେଡ଼ି ଚ୍ୟାନେଲ୍ ଅଛି। ତ ଯେହେତୁ ଆମେ ଗୋଟେ ସେପାରେଟ୍ କ୍ୟାଟେଗୋରୀର ଚ୍ୟାନେଲ୍, ତ ଏବେ ଡାଇରେକ୍ଟ ଚଏସ୍ କଲେ ବେଟର୍ ହେବ କି ନାହିଁ ଜଣା ନାହିଁ, ବଟ୍ ଆମେ ନ୍ୟାଚୁରାଲି ଯେଟା ଯୋଜନା, ହଁ, ଯୋଜନା ରିଲେଟିଭ୍ ଆମକୁ ଲାଗିଲା କି ବେଟର୍ ହେବ, ଆମେ ଗୋଟେ ଭିଡ଼ିଓ ଚ୍ୟାନେଲ୍ କ୍ରିଏଟ୍ କରିବୁ, ତାପରେ ଭିଡ଼ିଓ ଛାଡ଼ିବୁ। ତ ପ୍ଲାନିଂ ଷ୍ଟାର୍ଟ ହେଲା। ବଟ୍ ଆମର ମେନ୍ କଥା, ବିଶ୍ୱଜିତର ମୋର ପାଖାପାଖି ହେବ 2 ବର୍ଷ ତଳର ରିଲେସନସିପ୍। ତାପରେ ସିଏ ଭାଇଙ୍କ ବିଷୟରେ କହିଲେ କି ତାପରେ ଆମେ ଷ୍ଟାର୍ଟ କଲୁ ଗୋଟେ ଚ୍ୟାନେଲ୍ ବନେଇବା।
ବଟ୍ ଆମର ଟାର୍ଗେଟ୍ ଆଉ ପ୍ଲାନିଂ ଥିଲା 2 ମନ୍ଥ ଭିତରେ ଚ୍ୟାନେଲକୁ ମନିଟାଇଜ୍ ପାଇଁ କମ୍ପ୍ଲିଟ୍ କରି ଆଣିବା, ଯାହାକି ଆପଣମାନଙ୍କ ଭିତରୁ ଯଦି କୌଣସି ଦର୍ଶକ ବନ୍ଧୁମାନେ ମୋତେ ଜାଣିପାରୁଛନ୍ତି, ଜାଣିଥିବେ ମୁଁ ବହୁତ ଜିଦିଆ ଚ୍ୟାନେଲକୁ ମାନେ ମନିଟାଇଜ୍ କରିବା ପାଇଁ। ତ ଦ୍ୟାଟ୍ ଆମ ଜିଦି ହିସାବରେ, ଆମ ତିନି ଜଣଙ୍କର ମେହନତ ହିସାବରେ ଆମ ଚ୍ୟାନେଲ 1K subscriber complete ହେଇସାରିଛି।
ୟେସ୍, ମାନେ ଥ୍ରୀ ଚିୟର୍ସ ଫର ବିଶ୍ୱଜିତ ଆଣ୍ଡ ଭାଇ।
ଅଲ୍ କ୍ରେଡିଟ୍ ଫର୍ ଆମର ବିଶ୍ୱଜିତ ବାବୁ।
ୟେସ୍, ବିଶ୍ୱଜିତ ଏବଂ ମୋର ଯେତିକି ଅଛନ୍ତି ସପୋର୍ଟର୍ସ ଆଣ୍ଡ ଯେତିକି ୱେଲ୍ ୱିଶର ଅଛନ୍ତି, ମୋର ଦର୍ଶକ ଅଛନ୍ତି, ସମସ୍ତଙ୍କୁ ଆର କ୍ରେଡିଟ୍ ଯାଉଛି। ବହୁତ ବହୁତ ଧନ୍ୟବାଦ ଭାଇ।
ବଟ୍ ଲୋକମାନେ ଭାବୁଥିବେ 1K ରେ ଏତେ କ'ଣ ପାଇଁ। ଆମର ଭାଇ ଏଇଟା 1K ନୁହେଁ, 100K।
ବାପା, କେକ୍ କାଟୁଛ?
କେକ୍ ଭାଇ ଡାଡି କଟାଯିବ ଏଇଥିପାଇଁ। ଭାଇ, କୁହନ୍ତୁ ଭାଇ।
ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ମାନେ ଗୋଟେ ଫାଷ୍ଟ ଆଡଭାଇଜମେଣ୍ଟ ଆସିବା ପାଇଁ ଫାଷ୍ଟ ଲେବୁଲ ପାର ହେଲୁ ଆଉ ସେଥିପାଇଁ କେକ୍ କଟା ହଉଛି।
ଜୟ ଜଗନ୍ନାଥ। ହଉ, ଭଲ।
ମାନେ ଫେବୃଆରୀ 2 ତାରିଖରୁ ଡାଡି ଷ୍ଟାର୍ଟ ହେଇଥିଲା ନ୍ୟୁଜ୍ଟା, ମାନେ ଚ୍ୟାନେଲଟା।
ମାନେ ଶୀଘ୍ର ଏଇଟା ସକ୍ସେସ୍ ହେଇପାରେନି। ଲୋକମାନେ ଖଟନ୍ତି 6 ମାସ, ବର୍ଷେ। କିନ୍ତୁ ଆମେ ମାସେ କେତେ ଦିନରେ କମ୍ପ୍ଲିଟ୍ କରିଦେଲୁ ଆଉ।
Very good. ଜୟ ଜଗନ୍ନାଥ।
ଆଚ୍ଛା, ହେଲେ କ'ଣ ପାଇଁ ଆମର ଆଜି ଭାଇ ଆସିଛନ୍ତି, କ'ଣ ଆସିଛନ୍ତି ଆଉ ଡାଡି ଜାଣିଲେଣି। ଆଉ ତୁମେ ଜାଣିଛ ନା କ'ଣ ପାଇଁ ଭାଇ ଆସୁଛନ୍ତି?
ଅଲରେଡି ଚେକ୍ କରିସାରିଥିଲି ଖବର।
ଆଚ୍ଛା, ଚେକ୍ କରିସାରିଛ। ମାନେ ସରପ୍ରାଇଜ କିଛି ତାହେଲେ ଭାଇ ରହିଲାନି ପିଙ୍କି ପାଇଁ।
କୋଉ ଡାଡି ପାଇଁ?
ଚାଲ, ଆଣ ଆଣ, କେକ୍ ଆଣିବା, କାଟିବା, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ଜଲ୍ଦି।
ତମେ ବି ଦିଅ, ତମେ ବି ଦିଅ। ବାପାକୁ କଂଗ୍ରାଚୁଲେସନ କର ବାବା, ବାବା କଂଗ୍ରାଚୁଲେସନ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ହେଇଗଲାଣି, ସେ ଆରଟା ରେଡି ହେଇଛି।
ଠିକ ଠାକ ହେଇଛି ତ ନା?
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜି ବହୁତ ସୁନ୍ଦର, ମାନେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମାନେ ମୋର ମାନେ ଆର ଚ୍ୟାନେଲ୍ ଡେଲି ଓଡ଼ିଆ ଅପଡ଼େଟ୍ 1000 ସବସ୍କ୍ରାଇବ୍ ହେଇଗଲା ଆଉ ବହୁତ ଭଲ ଭାବରେ ଆମେ ତାକୁ ଏନ୍ଜୟ ବି କଲୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ଲାଇକ୍ ସବସ୍କ୍ରାଇବ୍ କଲେ। ବହୁତ ବହୁତ ଧନ୍ୟବାଦ। ତ ସେଇଭଳିଆ ଭଲ ପାଇବା ଆମର ଏଇ ଚ୍ୟାନେଲକୁ ବି ଦିଅନ୍ତୁ ଆଉ ମୁଁ ସେଇଭଳିଆ ରେଗୁଲାର ଭଲ ଭଲ ଭିଡ଼ିଓ ଆମେ ପକେଇବୁ। ତ ତନୁମା, ଆମେ ଏବେ ରଖିଦେବା। ହଁ, ସେ କାମ କରୁଛି, ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି, ଦେଖନ୍ତୁ। ହଁ, ସେ ହାଉସ୍ ବନଉଛି ଛୁରୀରେ, ସେ କେକ୍ ଖୋଳକୁ କାଟିକି।
ଡାଲି ବାରେ ଦାନା ଦଉଛ, ଦାନା ତଡୁଛ, ସେମିତି ମୁଁ ବି।
ଆଉ ସେ କାମ କରୁଛି, ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛି। ଆମେ ତାକୁ ଡିଷ୍ଟର୍ବ କରିବାନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଓକେ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଭିଡ଼ିଓଟିକୁ ପୁରା ବି ଦେଖନ୍ତୁ। Okay, thank you, bye, Jay Jagannath, Namaste, good night.